ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 12 ଘଣ୍ଟା ପାଇଁ ଜାରି ହୋଇଥିଲା 144 ଧାରା। ଏହି ସମୟରେ କେବଳ ଜିଲ୍ଲା ବାହାରର ଭକ୍ତ ନୁହନ୍ତି, ସ୍ଥାନୀୟ ଭକ୍ତଙ୍କୁ ମଧ୍ୟ ପତିତ ପାବନଙ୍କ ଦର୍ଶନରେ କଟକଣା ରହିଥିଲା। ନୀତିକାନ୍ତି ଶୃଙ୍ଖଳିତ ଭାବେ କରିବା ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା କଟକଣା ରହିଥିଲା। ଭକ୍ତମାନେ ଦୁର୍ଲଭ ବେଶ ଦର୍ଶନ କରିନପାରି ଭଗବାନଙ୍କୁ ନିଜର ଅଭିମାନ ଜଣାଇଥିଲେ।
ସମସ୍ତ ସେବାୟତ ସମୁଦାୟର ଗୋଷ୍ଠୀର ସହଯୋଗ ରହିଛି और बहुत सहयोग ରହିଛି, ମୋର ପୁରୀ ବାସିନ୍ଦାଙ୍କର ସହଯୋଗ ରହିଛି और इस पे ବାହାରର ସିଟି ଅଦର କଟକ, ଭୁବନେଶ୍ୱର ଆସିବା ଲୋକଙ୍କର ସହଯୋଗ ରହିଛି। ଏଇ ଦୁର୍ଲଭ जो 25-26 ଇୟର୍ ପରେ जो ନୀତି ହେଉଛି, ମୋତେ ଖରାପ ବି ଲାଗେ କି ସମସ୍ତେ ଦର୍ଶନ କରିପାରୁନାହିଁ। ମୋର ଆଶା ଅଛି ନେକ୍ସଟ ଇୟର୍ ଯଦି ମୁହୂର୍ତ୍ତ ବାହାରିବ, ପୁନଃ ହେବ, ତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ।
ପ୍ରଭୁ ଜଗନ୍ନାଥ, ଏତିକି ଗୁହାରି ପ୍ରଭୁ, କି କରୁଣା ହେଲା କି କଣ ହେଲା ପ୍ରଭୁ, କିନ୍ତୁ ସବୁ ଚାଲୁଛି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ହେଉନି।
କରୋନା ମହାମାରୀରେ ନାଗାର୍ଜୁନ ବେଶ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସହର ସୀମା ସହ ବଡ଼ ଦାଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ 25 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। 10 ଜଣ ମାଜିଷ୍ଟ୍ରେଟଙ୍କ ସହ 84 ପୋଲିସ ଅଧିକାରୀ ନଜର ରଖିଥିଲେ।
କେତେ କଷ୍ଟରେ ବୁଲି ବୁଲିକିରି ଆସିଛୁ ଦେଖିବା ପାଇଁ, ପ୍ରଭୁଙ୍କ ଦର୍ଶନ ଟିକେ ମିଳୁନି।
ପଞ୍ଚୁକ 5 ଦିନ ବଦଳରେ ଯେତେବେଳେ 6 ଦିନ ହେଉଛି, ସେଇ ଦ୍ୱାପର ଯୁଗର ଯେଉଁ ଅମୃତ କ୍ଷରଣ ହେଇଥିଲା ଷଷ୍ଠ ଦିବସରେ, ମଳ ଦିବସରେ, ତେଣୁ କାର୍ତ୍ତିକ ମାସ ପଞ୍ଚୁକରେ ସେଇ 6 ଦିନ ଯେତେବେଳେ ପଞ୍ଚୁକ ହେବ, ମହାପ୍ରଭୁ ସେଇ ଅଲଭ୍ୟ ବେଶ ଧାରଣ କରିଥାନ୍ତି, ଯେଉଁଟାକି ଆଜି ମହାପ୍ରଭୁ ସେ ବେଶ ଧାରଣ କରିଛନ୍ତି।
9 ମାସରୁ ଅଧିକ ସମୟ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି ଭକ୍ତ। ଏଭଳି ସମୟରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସୁରୁଖୁରୁରେ ଆୟୋଜନ କରିପାରିଛି ଜିଲ୍ଲା ପ୍ରଶାସନ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।